ସ୍କୁଲ ଯିବା ସମୟରେ ଜଣେ ଛାତ୍ରୀଙ୍କୁ ଦ୍ରୁତ ଗତିରେ ଆସୁଥିବା ଏକ ବାଇକ୍ ଧକ୍କା ଦେବାରୁ ଛାତ୍ରୀ ଜଣକ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଏନେଇ ସ୍କୁଲ ଛାତ୍ରଛାତ୍ରୀ ସମେତ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ତେବେ ସୂଚନା ମତେ ନୂଆପଡ଼ା ଜିଲ୍ଲା ସଦର ଥାନା ଗଡ଼ଫୁଲା ପଞ୍ଚାୟତର ଜିଡିଜି ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀରେ ପାଠ ପଢୁଥିବା ଗୁଲାପୀ ବିଭାର ଆଜି ସକାଳ 9:30 ସମୟରେ ନିଜ ସାଇକେଲରେ ସ୍କୁଲକୁ ଯାଉଥିଲେ। ତେବେ ସେହି ସମୟରେ ସ୍ଥାନୀୟ ଜୁନୁଆନୀ ଗାଁର ହରିପୁର ଛକଠାରେ ଏକ ବାଇକ୍ ଦ୍ରୁତ ଗତିରେ ଆସି ଛାତ୍ରୀ ଗୁଲାପୀଙ୍କୁ ସାଇକେଲ ସହ ଶକ୍ତ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ବୁର୍ଲା ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ତେବେ ଅପରପକ୍ଷେ ଦୁର୍ଘଟଣା ଘଟିଥିବା ବ୍ୟକ୍ତି ଜଣକ ହେଲା ନୂଆପଡ଼ା ଥାନା ହରିପୁର ଗ୍ରାମର ଅଶୋକ ବଛର। ବେନିୟମ ଭାବରେ ଦେଶୀ ମଦ ଚୋରା ଚାଲାଣ କରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଗାଡ଼ି ସହ 50 ପ୍ୟାକେଟ୍ ଦେଶୀ ମଦକୁ ପୋଲିସ ଜବତ କରି ଅଭିଯୁକ୍ତକୁ ଗିରଫ କରିଛି। ତେବେ ଗଡ଼ଫୁଲା ପଞ୍ଚାୟତର ବିଭିନ୍ନ ସ୍ଥାନରେ ବେନିୟମ ଭାବରେ ମଦ କୋଠି ଯାକ ଚାଲୁଥିବା ବେଳେ ଗ୍ରାମର ଯୁବପିଢ଼ିମାନେ ମଦ ନିଶାରେ ଅଭ୍ୟସ୍ତ ହେଉଛନ୍ତି। ଗାଁର ମହିଳାମାନଙ୍କୁ ଅସଦାଚରଣ କରୁଥିବା ସାଙ୍ଗକୁ ଗାଁ ଛକମାନଙ୍କରେ ଛିଡ଼ା ହୋଇ ସ୍କୁଲ ଛାତ୍ରୀମାନଙ୍କୁ ହଇରାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଭଳି ପରିସ୍ଥିତିରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ପ୍ରଶାସନ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଆଜି ଏଭଳି ଘଟଣା ଘଟିଛି।
ନୂଆପଡ଼ା ହରିପୁର ଠାରେ ଗୋଟେ ଛୁଆର ଆକ୍ସିଡେଣ୍ଟ ହେଇଗଲା ସେ ସ୍କୁଲ ଯାଉଥିବାର ସମୟରେ। କାରଣ ଆଉ ସେ ଯେନ୍ ଆକ୍ସିଡେଣ୍ଟ କଲା, ତାର ବେଗରୁ ମଦ ବାହାରିଲା 500 ପ୍ୟାକେଟ। ମୁଇଁ ପ୍ରଶ୍ନ ପଚରାବା ଯେ ଚାହୁଁଛେ ଇନର ଏକ୍ସାଇଜ ଡିପାର୍ଟମେଣ୍ଟ କେ କି ଗୁଟେ ବୋରାନେ ଏକା ସାଙ୍ଗେ 500 ପ୍ୟାକେଟ ମଦ ଆଇଲା କେନାଡୁ? ଇମାନକେ ପ୍ରୋତ୍ସାହନ କିଏ ଦଉଛି? ନୂଆପଡ଼ା ମଦ ଭାଟିରେ ନିୟମ ଅଛି, ମଦ ଭାଟି ମାନଙ୍କର ଗୋଟେ ନିୟମ ଅଛି କି ସେମାନେ 5 ପ୍ୟାକେଟରୁ ବେଶୀ ଦେଇ ନାଇଁ ପାରନ୍, କିନ୍ତୁ ଗୋଟେ ବୋରାରେ 500 ପ୍ୟାକେଟ ମଦ ବାହାରିଲା।
ଆଜ୍ଞା, ଆକ୍ସିଡେଣ୍ଟ ଆମର ସ୍କୁଲ ସ୍କୁଲ ଯାଉଥିଲା, ହାଇ ସ୍କୁଲ, ତାକେ ଆକ୍ସିଡେଣ୍ଟ କରିଦେଲେ। ମନ ବିକ୍ରି କରି ନ ମାନି ନାଇଁ ଆସୁଥିଲା, ସେମାନେ ଆକ୍ସିଡେଣ୍ଟ କଲେ। ବୋଲେ ଯେତେବେଲେ ଟେମ୍ପରି ଗଲେ ଚଉଲକେ ବି ନ ପାଉଛନ୍ ଆଜ୍ଞା, ଆଉ ନିଜର ମନୁଷ ମାନେ ସବ ମନ ପିଉଛନ୍ ଇନ। ବୋଲେ 5 କ୍ଲାସ ପଢଲା ଛୁଆ ବି ମନ ଶିଖବା।
ବେଲେ ଅସୁବିଧା ହଉଛେ ହାଇ ସ୍କୁଲ ଯେନ୍ତା କି ଇ ପାଖେ ମନ ଭାରି ପିଇ କରି କମେଣ୍ଟ କରୁଛନ୍, ମନୁଆ ମାନେ ବି କମେଣ୍ଟ କରୁଛନ୍। ଆସିଲା ବେଳେ ରାସ୍ତାଘାଟରେ ଦୁର୍ଘଟଣା ପୁରା ବହୁତ ହଉଛି, କେତେବେଳେ ଆକ୍ସିଡେଣ୍ଟ ବି ହେଇପାରେ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍ ସମୟ ଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।